ଇଏ ଗୋଟେ ପିଲା, ନାଇଁ ନାଇଁ, ତୁ ଖା ଆଗ, ତୁ ଖା, ତୁ ଖା, ତୁ ଖା, ତୁ ଖା। ଇଏ ଗୋଟେ ପିଲା, ମାନେ ତାଙ୍କ ସ୍କୁଲରେ କାହାର ଗୋଟେ ବର୍ଥଡେ ଥିଲା ଯେ ସେ ତାକୁ ଚକୋଲେଟ ଦେଇଥିଲେ। ସେ ଚକୋଲେଟ ଜରିଟା କଣ କଲି ହେଇଠି? ଏଇ ଚକୋଲେଟଟା ଦେଇଥିଲେ ତାକୁ, ସେ ସ୍କୁଲରେ ନ ଖାଇକି ଧରିକି ଆସିଛି, ମାମା ଖାଇବ ଅଧା, ସେ ଖାଇବ।
ଆଉ 10ରେ ନ ରଖିଲେ ତୋତେ ମିଠା ଖୁଆଇବି।
ହଁ, ମିଠା ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ତୁ ଆଣିଛୁ, ତୁ ଖା, ତୁ ଖା, ତୁ ଖାଇଦେ।
ଅଧା ଅଧା ଅଧା।
ଅଧା ପୁଅ ଦେଖୁ। ତୁ ଟିକେ ଭାଇ ଟିକେ ଦେ।
ବଢିଆ ଲାଗୁଛି ଚକୋଲେଟ।
କାହାର ଜନ୍ମଦିନ ଥିଲା?
ଏ ମୋର ସାଙ୍ଗ।
ସାଙ୍ଗର?
ଏ ଶ୍ରୀ ଆଦିତ୍ୟ ଯୋଉ ଆସୁଛି କାଳି ମୋଟି ହେଇକି।
ଏମିତି କଣ କହୁଛୁ? ଏମିତି କହନ୍ତି କି?
ସରି ସରି ସରି।
ସରି ସରି।
ସରି ସରି ସରି।
ତାର ଗୋଟେ ସାଙ୍ଗ, ସରି କହ।
ସରି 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 ସରି।
ଏମିତି କହିବୁନି କେବେ କାହାକୁ, ମୋଟା କହିବୁନି, କଳା କହିବୁନି, ସେମିତି କହନ୍ତିନି, କହିବୁନି କେବେ। ତାର ଗୋଟେ ସାଙ୍ଗର ଜନ୍ମଦିନ ଥିଲା।
ଏଇ ଯୋଉ ସେ କ୍ଲାସ 2 ର।
ସେ କ୍ଲାସ 2 ର।
ଏଇ ଯୋଉ ମୁଁ ଯୋଉ ଝିଅଟାକୁ ହାଇ କରିକି ଆସିଲାନି, ସେ ତା ସାଙ୍ଗର।
ଓହୋ, ତାର ଜନ୍ମଦିନ ଥିଲା ଯେ ତାକୁ ଚକୋଲେଟ ଦେଇଥିଲେ, ସେ ନିଜେ ଖାଇଛି।
ମାର୍କ ଟିକେ ଦେଖିଦିନୁ।
ଓ, ଯୋଉ ତ ମାର୍କ।
10।
ତାଙ୍କ ସ୍କୁଲରେ କଣ ଟେଷ୍ଟ ହେଇଥିଲା, ଇଭିଏସ୍ ଟେଷ୍ଟ।
ଭଲସେ ଦେଖ, ଭଲସେ ଦେଖ।
ହଁ, ଇଭିଏସ୍ ଟେଷ୍ଟ ହେଇଥିଲା ଯେ 10 ମାର୍କିଆ ଟେଷ୍ଟ ହେଇଥିଲା ନା, 10ରୁ 9 ରଖିଛି, ଅଧିକ ରଖିଛି। ଆଉ ଗୋଟେ ମାର୍କ କାହିଁ କଟିଲା?
ମୁଁ ଏଇଟା ଛାଡ଼ିଦେଲି, ଏଇଟା ଆସିଲାନି। ଏ ଯୋଉ ଏଇଟା ସ୍ପ୍ରିଙ୍ଗ, ମୁଁ ଜାଣିଥିଲି, ମତେ ଲାଗିଲା ଟୁଲିପ ହବ, ଟୁଲିପ ହିଁ ହେଇଥାନ୍ତା। ମୁଁ ଲେଖିଲିନି ଜମା ସ୍ପ୍ରିଙ୍ଗ ସିଜନରେ ଟୁଲିପ, ଡାଲିଆ ଏରା ସବୁ ଉଠେ ବୋଲି।
କାହିଁ ଲେଖିଲୁନି?
ଆଉ ଲେଖିନି ଆଉ।
ଲେଖିଥାନ୍ତ। ସେ କଣ ଇଭିଏସ୍ ଟେଷ୍ଟ ହେଇଥିଲା ଯେ 10 ମାର୍କିଆ ଟେଷ୍ଟ ହେଇଥିଲା, 10 ମାର୍କରୁ 9 ମାର୍କ ରଖିଛି, ଗୋଟେ ମାର୍କ ଆହୁରି କଟି ଯାଇଛି, କହୁଛି ମୁଁ ଭଲ ରଖିଛି।
10 ନାଇଁ।
ଯଦି ଫୁଲ ନାଇଁ ନାଇଁ ନାଇଁ।
ସାର୍ଙ୍କୁ କହିଥିଲି କି ଆଉ ସାର୍, ଆଉ ମତେ ଗୁଡ ଦିଅନ୍ତୁ, ଗୁଡ ଦିଅନ୍ତୁ। ସାର୍ କହିଲେ କି ଆଉ 10 ଯିଏ ରଖି 10ରୁ 10, ସେ ତାକୁ ଗୁଡ ମିଳିବ।
ହଁ, ତୁ ଆହୁରି ଗୋଟେ ମାର୍କ କାହିଁ କାଟିଲୁ? ଆଉ ଗୋଟେ ମାର୍କ ପାଇଥାନ୍ତୁ ଯଦି ନା ଗୁଡ ପାଇଥାନ୍ତୁ।
ହଁ, ସିଗ୍ନେଚର କରିଦେ।
ହଁ, ଇଏ ହଉଛି ଭଙ୍ଗା ଦାନ୍ତି ରାନୀ, ଆଉ ଇଏ ହଉଛି ପାପୁଲୁ, ଏ ତ ଆମ କାଣ୍ଡେଇ। ଆଉ ଇଏ ହଉଛି ଆମ ବଡ ଭାଇର ପୁଅ, ଏ ବଡ ଭାଇର ଝିଅ। ହେଇ, ସିଆଡୁ କୁଆଡେ ଯାଉଛୁ? ତୁ ଡ୍ରେସ ଚେଞ୍ଜ କରି ଗାଧା, ଜଲ୍ଦି ଖାଇବା। ନାଇଁ, ସେଟା ତା ପ୍ୟାଣ୍ଟ। କାହିଁକି ହଉଛ ତମାନେ? ଝିଅ, ଯା ଜଲ୍ଦି ଗାଧା। ମା, ଗୋଟେ ପଇସା ପଇସା।
ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ହେ ପଡିଆ ମୁଣ୍ଡ ଫାଟିବ। ଏ ମାନେ ଭାଇ ଭଉଣୀ ଗଣି ହେଇଗଲେ ଗୋଟେ।
ମୋ ପେଟ ଗଲା, କାଲି ତ 10 ଟଙ୍କା ଖାଇଥିଲି।
ଆରେ ଭାଇ ଯେତେବେଳେ ବଡ ହବନି, ସେତେବେଳେ ତମମାନଙ୍କୁ ପଇସା ଦବ, ସେତେବେଳେ ଖୁସି ଲାଗିବ। ଏବେ ଗୋଟେ ଟଙ୍କେ 2 ଟଙ୍କା ପାଇଁ ଏମିତି କଣ କହୁଛ?
5 ଟଙ୍କା।
5 ଟଙ୍କାଟା।
ଏଇ ହାରଟା ମୁଁ ବନେଇଥିଲି, ଏଇ ହାରଟା ମୁଁ ବନେଇଥିଲି।
ଝିଅ, ସେ ପିନ୍ଧୁ, ଏମିତି କଣ ହଉଛ?
ଦଉନୁ, ପଇସା ଦଉନୁ, ପଇସା।
ସେ ଧରି ଦଉ, ତୁ ଯା ଗାଧା, ଜଲ୍ଦି ଗାଧେଇ ଆସି ଖାଇଦବା। ଆଉ
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ରୋଷେଇ କରିଦେଇଥିଲି। ସେ ଭାଇ ଭଉଣୀ ଖାଇସାରିଲେଣି, ଆମେ ମା ଝିଅ ଖାଇନୁ, ଆଉ ଯାଉଛୁ ଖାଇବୁ। ସେ ଗାଧେଇଲା ପରେ ଆମେ ଖାଇବୁ। ଆଉ ସିଏ ଭାଇ ଭଉଣୀ ଦି ଜଣଙ୍କ ଆଗୁଆ ଖାଇସାରିଛନ୍ତି ନା? ରାନୀ, ଖାଇଛୁ ନା ଖାଇନୁ? ଖାଇଛୁ। ଭଲ ଲାଗିଲା ଖାଇବାକୁ? ଆଉ କଣ ଖାଇବୁ?
ନା, କଣ କରୁଛୁ?
ଆଜି ହେଇଛି ଚିକେନ।
ଚିକେନ, ମଟନ।
ଆଜି କି ବାର?
ମଙ୍ଗଳବାର।
ମଙ୍ଗଳବାର ଖାଆନ୍ତି ଆଇଁଷ? ମାଡ଼ ଦେବି ଧରିକି ଯେ। ଯା ଥୋଇଦେ।